Chicken biryani.
Hello friends, ଆଜି ରବିବାର। ଆଜି ଆମର ବନିବ ଚିକେନ୍ ବିରିୟାନୀ। ଚାଲନ୍ତୁ ଦେଖିବା କେମିତି ବନୁଛି।
ଅଦା ରସୁଣ ପେଷ୍ଟ, ବାସ୍ ଥାଉ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀର ଲାଲ ମିର୍ଚ, ଦହି, ଧନିଆ ପତ୍ର, ତେଲ। ଖଚ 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 କରି ଗୋଳେଇବା। ଘୋଡ଼େଇକି ରଖିବା ଘଣ୍ଟାଟେ ପାଇଁ। ଡାଲଚିନି, ତେଜପତ୍ର, ଜିରା। ପିଆଜ ଭାଜି ହେଉଛି, ଏବେ ପଡ଼ିବ ଟମାଟୋ। ଟମାଟୋ ଭାଜି ହେଉଛି, ଖଚ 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 ଖଚ। ତାପରେ ପଡ଼ିବ ଚିକେନ୍। ଚିକେନ୍ ଏଥିରେ ପଡ଼ିବ ଟିକେ ମ୍ୟାଗି ମସଲା। ଗରମ ମସଲା ନାହିଁ, ସେଥିପାଇଁ ଆମେ ଟିକେ ମ୍ୟାଗି ମସଲାରେ ଆଡ଼ଜଷ୍ଟ କରିଦେବା। ଚିକେନ୍ ବନିବା ଭିତରେ ଆମେ ରୋଷେଇ ଘର ଭିତରେ ଯାଇକି ବନେଇବା ଭାତ। ଆନାଇସ୍, ଜାବିତ୍ରୀ, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଲମରିଚ, ଲୁଣ ଗୋଟେ ଚାମଚ, ଆଉ ଟିକେ ତେଲ। ସବୁ ଦବନି।
ତାପରେ
ପିଆଜ, ପୋଦିନା ପତ୍ର, ଟିକେ ହାଲକା କଲର୍ ଆଉ ଲେମ୍ବୁ ରସ।
ଏଟାକୁ କହିଥାନ୍ତା, ହାଫ୍ ଚୁପ୍ଟା କିଏ ଖାଇଥାନ୍ତା?
ତାପରେ ବାକି ସବୁ ଆଉ ଥରେ ଦେଇଦେବା। ଲେମ୍ବୁ ଆଉ ଟିକେ କଲର୍ ଆଉ ଟିକେ ଘିଅ ସବୁ।
ଗୋଟେ ଚାମଚ ତ ସବୁ ଇଏ ହେବ।
କରିକି ବାହାର କରୁନ।
କୋଉଟା?
କୁହ।
ଲାଖିଗଲାଣି ଲୋ ମା।
ଚିକେନ ବିରିୟାନୀ।
ଭଲ କଲରଫୁଲ୍ ଭାତ ଟିକେ ଦିଅ।
କଲରଫୁଲ। ମାମା ତ ବହୁତ କଲରଫୁଲ ଭାତ ଖାଉଛନ୍ତି। କେତେ କଲରଫୁଲ ଭାତ ଖାଇବ?